ନମସ୍ତେ ସୁଧୀ ଦର୍ଶକ ସମାଜ, ସଜ୍ଜନ ମଣ୍ଡଳୀ, ସମାଗତ ଜନତା ତଥା ମୋର ମାତୃସ୍ଥାନୀୟ ମା ମାଉସୀ, ପିତୃକଳ୍ପ ମୋର ଗୁରୁଜନ ବ୍ୟକ୍ତି, ଆବାଳ ବୃଦ୍ଧବନିତା, ଆଜି ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ସହ ମୋ ତରଫରୁ ସମସ୍ତଙ୍କୁ ମୋର ଯଥୋଚିତ ମାନ୍ୟ ଜଣାଉଛି।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଆଚ୍ଛା,
ଆଜି ଆମର କନକାପଲ୍ଲୀ ଗାଁରେ ସ୍ୱର୍ଗତ ବାପା ଇନ୍ଦ୍ର ମଳିକ,
ହଁ ହଁ,
ତାଙ୍କର ଆଜି ଏକାଦଶାହ ଦିବସ।
ଆଚ୍ଛା ଆଚ୍ଛା,
ଆଜି ତାଙ୍କର ଯୋଉ ପୁଅ ଜ୍ୟେଷ୍ଠ ପୁତ୍ର ଜୁରିଆ ମଳିକ, ସୀମା ମଳିକ ଏବଂ ଦୟା ମଳିକ, ତିନି ପୁଅ ତିନି ବୋହୂ ଏବଂ ଝିଅ ଆଉ ଜ୍ୱାଇଁ, ତାଙ୍କର ଦୁଇ ଝିଅ ନମିତା ଏବଂ ସବିତା ଏବଂ ତାଙ୍କର ଯୋଉ ଦୁଇ ଧର୍ମପୁତ୍ର ଯିଏକି ଜ୍ୱାଇଁ ପୁଅ ଶତ୍ରୁଘ୍ନ, ଅଭିମନ୍ୟୁ, ନାତି ନାତୁଣୀ ପଣିନାତି ଜ୍ଞାତି କୁଟୁମ୍ବ ତଥା ଆମର ଗ୍ରାମବାସୀ ଆଜି ସେ ବାପାଙ୍କର ଆଜି ଅନ୍ତିମ କ୍ରିୟାରେ ସମସ୍ତେ ଯୋଗଦାନ କରି ଆଜି ଆମକୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଜି ନିମନ୍ତ୍ରଣ କରିଛନ୍ତି।
ହଁ, ହଁ, ଆଚ୍ଛା ଆଚ୍ଛା,
ଲୋକଟେ ମଲେ କାହିଁକି 11 ଦିନର ନାଟ କରାଯାଏ?
ହଁ ହଁ,
ଦାସକାଠି ହଉ, ଭାରତୀୟ ହଉ, କୀର୍ତ୍ତନ ହଉ, କଣ ପାଇଁ କରାଯାଏ?
ପଇସା।
କେବଳ ପଇସାଟି କାହିଁକି ଖର୍ଚ୍ଚ କରାଯାଏ?
କାହିଁକି?
ଧନ କାହିଁକି ଖର୍ଚ୍ଚ କରାଯାଏ?
କଣ ପାଇଁ?
ଧନ ଖର୍ଚ୍ଚ କରିବା ଯଦି ତାର କିଛି ମୂଲ୍ୟ ନାହିଁ, କାହିଁକି ଧନ ଖର୍ଚ୍ଚ କରିବା ଆମେ? ଯେହେତୁ ଶାସ୍ତ୍ର ଲେଖା ହେଇଛି ସ୍ୱର୍ଗ ସ୍ଥିତନଂ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ ଦେବାର୍ଚନ ବ୍ରାହ୍ମଣ ଭୋଜନ।
କଣ?
ଆଚ୍ଛା, ଗୋଟିଏ ଲୋକ ମଲେ,
ହଁ ହଁ,
ଆପଣମାନଙ୍କୁ ଗୋଟେ କଥା ପଚାରିବି।
କଣ?
ଗୋଟେ ବୁଢାଟି ମରିବା ସମୟରେ ତାକୁ ପଚାରେ, ତୁ ସ୍ୱର୍ଗକୁ ଯିବୁ ନା ନରକକୁ ଯିବୁ?
ହଁ,
କଣ କହିବୁ ସେ ଆଜ୍ଞା? ଜଣେ ମରିବା ସମୟରେ ଗୋଟେ ବୁଢାକୁ ପଚାରିବା ମରିବା ପୂର୍ବରୁ, ଧରନ୍ତୁ ଆପଣଙ୍କର ବୃଦ୍ଧ ସମୟ ଆସିଲାଣି, ମରିବା ସମୟ ପାଖ ହେଲାଣି, ସେ ଲୋକକୁ ପଚାରିବା, ବାବୁ ତୁ ଯଦି ମଲା ପରେ ସ୍ୱର୍ଗକୁ ଯିବାକୁ ଇଚ୍ଛା ଅଛି ନା ନରକକୁ ଯିବା ଅଛି?
ହଁ ହଁ, ସ୍ୱର୍ଗକୁ ସମସ୍ତେ ଯିବା ପାଇଁ ଇଚ୍ଛା।
ସମସ୍ତେ କହିବେ ସ୍ୱର୍ଗକୁ ଯିବାକୁ ଇଚ୍ଛା।
ହଁ,
କେହି ଜଣେ କହିବେନି ଯେ ନରକକୁ ଯିବାକୁ ଇଚ୍ଛା ନାହିଁ। କହିବ କିଏ ମୁଁ ନରକକୁ ଯିବି ବୋଲି? କିଏ କହିବେ କି?
ନାଇଁ ନାଇଁ ନାଇଁ।
ନାଇଁ। କିନ୍ତୁ ଆମେ କହିଦେଲେ ଯେ ସ୍ୱର୍ଗକୁ ପଳେଇବା ବା ଆମେ କହିଦେଲେ ଯେ ନରକକୁ ପଳେଇବା, ସେଇଟା ନୁହଁ। ଆମର କର୍ମଫଳ ହିଁ ଆମକୁ ସ୍ୱର୍ଗକୁ ନବ ଆଉ ନରକକୁ ଆମେ ଯଦି ଭଲ କର୍ମ କରିଛେ, ହେଲେ ସ୍ୱର୍ଗକୁ ଯିବା ପାଇଁ କଣ କଣ କର୍ମ କରିବାକୁ ପଡିବ ଶାସ୍ତ୍ର ଲେଖା ହେଇଛି, ମୁଁ କହୁନି ଏଇଟା।
ନବ। ଆଚ୍ଛା, କଣ କଣ?
ପୁରୋହିତ ସର୍ବସ୍ୱ କର୍ମକାଣ୍ଡରେ ଲେଖା ହେଇଛି କି କର୍ମ କଲେ ଗୋଟେ ମଣିଷ ସ୍ୱର୍ଗକୁ ଯିବ,
କଣ କଣ କର୍ମ କଲେ ହଁ ହଁ,
ନରକକୁ ଯିବ। ସ୍ୱର୍ଗ ସ୍ଥିତ ଇହ ଜୀବ ଲୋକେ, ଇହ ଧାମ ହଉଛି ଏ ମାଟି ଧାମ, ଏ ପୃଥିବୀ ଧାମ।
ହଁ ହଁ,
ଏ ଇହ ଧାମ ତ୍ୟାଗ କରିବା ସମୟରେ ପୂର୍ବରୁ କି କି କର୍ମ କରିଥିବାକୁ ପଡିବ?
କଣ କଣ?
ସ୍ୱର୍ଗ ସ୍ଥିତ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ। ଚାରିଟା ଗୁଣ ତା ପାଖରେ ଯଦି ଜୀବନରେ କରିଛି ସେ ଚାରିଟା କାମ, ତାହେଲେ ଭଗବାନ ତାକୁ ନିଶ୍ଚିତ ସ୍ୱର୍ଗଗାମୀ, ତାକୁ କେହି ଅଟକେଇ ପାରିବେ ନାହିଁ।
ହଁ ହଁ, କଣ କଣ?
ଏ ଚାରିଟା କାମ କଣ କଣ? ଦାନ ପ୍ରସଙ୍ଗ, ଜୀବନ ଭିତରେ ଯେତିକି ଶକ୍ତି ହଉ ଦାନ ଧର୍ମ ଟିକେ କରିଥିବ।
ହଁ,
ଯଦି ଦାନ ଧର୍ମ ଜୀବନରେ କିଛି କରିନି, ସେ ଚାହିଁଲେ ମଧ୍ୟ କେବେ ସ୍ୱର୍ଗକୁ ଯାଇପାରିବ
ନାହିଁ।
ଦାନ ପ୍ରସଙ୍ଗ, ମଧୁରାଶ୍ଚ ବାଣୀ, କାହାକୁ ବାଣୀ ଅର୍ଥାତ କହିବା, କାହାକୁ କଟୁ କଥା କେବେ ଜୀବନରେ କହିନଥିବା, ଭଲ କଥା ଟିକେ କହିଥିବା।
ହଁ ହଁ, ହଁ ହଁ,
ଦାନ ପ୍ରସଙ୍ଗ, ମଧୁରାଶ୍ଚ ବାଣୀ, ଦେବାର୍ଚନ, ଯେତିକି ପାରୁଛେ ଆମେ ଟିକେ ଦେବତା ସେବା କରିବା ପାଇଁ ଇଚ୍ଛା କରିଥିବା, ଗୁରୁଜନ ସେବା କରିଥିବା।
ହଁ ହଁ,
ଗୁରୁ ଗୁରୁଜନ ବାପା ମା ଦେବତା ସେବାରେ ଯାହାର ମନ ଥିବ, ଭଗବାନ ତାକୁ ସ୍ୱର୍ଗକୁ ଦେବାର୍ଚନ।
ଆଚ୍ଛା ଆଚ୍ଛା, ନେବେ। ଆଚ୍ଛା,
ବ୍ରାହ୍ମଣ ଭୋଜନ।
କଣ?
ବ୍ରାହ୍ମଣ ଭୋଜନ, ଜୀବନରେ ଯଦି କିଛି ନା କିଛି ମଧ୍ୟ ଗୋଟେ ବ୍ରାହ୍ମଣକୁ ଯଦି ଚାଉଳ ମୁଠାଟି ମଧ୍ୟ ଦେଇଥିବା, କେବେ ନିରାଶ କରି ଘରକୁ, ମୋର ମା ମାନେ ଟିକେ ମନେ ରଖିଥିବା, ଭିକାରୀ ଆସିଲେ ଘରୁ କେବେ ନିରାଶ କରି ଫେରେଇ ଦବନି ମା।
ଦେଇଥିବା,
ନାହିଁ ନାହିଁ।
ଯାହା ଘରୁ ଅତିଥି ବାହୁଡେ, ଭାଗବତ ଲେଖା ହେଇଛି, ଯାହା ଘରୁ ଅତିଥି ବାହୁଡେ ସେ ଜନ ପ୍ରେତ ମୁଖେ ପ୍ରେତ ଜନିରେ ମା ଜନ୍ମ ହେଇଯିବ, ତାକୁ ଆଉ ମୁକ୍ତି ମିଳିବ ମୋର ଅନୁରୋଧ ମା, କୌଣସି ଭିକାରୀ ଆସୁଛି ଦୁଆର ମୁହଁକୁ, ନାହିଁ ବୋଲି କେବେ ଦୁଆର ବନ୍ଦ କରିଦବନି ମା।
ପଡେ। ନାହିଁ।
ଯଦି ଆମକୁ ତାକୁ ଦୁଆର ବନ୍ଦ କରିଦେବା, ସ୍ୱର୍ଗକୁ ଯିବାକୁ ଆମକୁ ମଧ୍ୟ ଦୁଆରଟା ବନ୍ଦ
ବନ୍ଦ
ହେଇଯିବ,
ନରକକୁ ଯିବା ପାଇଁ ବାଟଟା ରହିଯିବ। ଏଇଟା ହଉଛି ସ୍ୱର୍ଗ ଆଉ ନର୍କ।
ହଁ ହଁ,
ଏଣୁ ଏ ଚାରିଟା କର୍ମ ଯିଏ କରିଥାଏ, ଭଗବାନ ତାକୁ ସ୍ୱର୍ଗରେ ସ୍ଥାନ ଦିଅନ୍ତି।
ଦେବେ।
ତାର ବିପରୀତ କର୍ମ ଯିଏ କରିଥାଏ କଣ? ଅତ୍ୟନ୍ତ କୋପି କଟୁକାଶ୍ଚ ବାଣୀ, ଅତ୍ୟନ୍ତ କୋପି କଟୁକାଶ୍ଚ ବାଣୀ, ନୀଚ ପ୍ରସଙ୍ଗ ସ୍ୱଜନେଣ ବୈରୀ। ଅତ୍ୟନ୍ତ କୋପି, ଟିକିଏ କଥା ରାଗିଥିବ, କଟୁକାଶ୍ଚ ବାଣୀ, ସମସ୍ତଙ୍କୁ କଟୁ କଥା କହିଥିବ ଜୀବନରେ।
ହଁ ହଁ,
ସ୍ୱଜନେଣ ବୈରୀ, ନିଜର ଜ୍ଞାତି କୁଟୁମ୍ବ ଭିତରେ ସଦା ସର୍ବଦା ଶତ୍ରୁତା ଭାବ ଯିଏ ଆଣିଥିବ।
ହଁ ହଁ ହଁ।
ନୀଚ ପ୍ରସଙ୍ଗ କୁଳହୀନ ସେବା, ନିଜର ଧର୍ମ ଛାଡ଼ିକିରି ଅନ୍ୟ ଧର୍ମରେ ଯିଏ ଚାଲିଥିବ।
ହଁ ହଁ।
ନିଜର ବନ୍ଧୁବାନ୍ଧବ ଭିତରେ ଶତ୍ରୁତା ସବୁବେଳେ ଯିଏ କରିଥିବ।
ଆଚ୍ଛା।
ନୀଚ ପ୍ରସଙ୍ଗ, ସବୁବେଳେ ଯିଏ ଛୋଟ କଥା ଖାଲି କାହାର ନେଇଯିବା, କାହାର ଖାଇଦେବା, କାହାର ବୁଡ଼େଇଦେବା, ଏ ଚିନ୍ତାଧାରା ଯାହା ଭିତରେ ଥିବ, ଭଗବାନ ତାକୁ କେବେ ମଧ୍ୟ ସ୍ୱର୍ଗକୁ ନେବେ ନାହିଁ। ତାର ନିଶ୍ଚିତ ଭାବରେ ଆମେ ଚାହିଁଲେ କରିପାରିବାନି।
ନର୍କଗାମୀ। ନାହିଁ।
ମୁଁ କାହିଁକି ଏ କଥାଟି ପଚାରିଲି? ଗୋଟିଏ ମଣିଷ ମଲେ ଆମର ଯୋଉ କଥା ପଡ଼ିଲା ଯେ ନାଚଟି କାହିଁକି ଆମେ କରୁଛେ, ହରିନାମ କାହିଁକି କରିବା, କଣ ପାଇଁ କରୁଛେ, ସେ କଥାଟା ବୋଲେ ଆମେ କହିଲେ ଯେ ନା ପଇସା ଖର୍ଚ୍ଚ କରିବାକୁ।
କାହିଁକି କାହିଁକି? ଆଉ ପଇସା ନେବା ପାଇଁ ନା।
ଠିକ ଅଛି, ଆମେ ତ ଭୋଜି କଲେ ପଇସା ଖର୍ଚ୍ଚ ହେଲା, ନାଚ କଲେ ପଇସା ଖର୍ଚ୍ଚ ହେଲା, ଲୁଗାପଟା କିଣିଲେ ପଇସା ଖର୍ଚ୍ଚ ହେଲା, ସବୁଥିରେ ପଇସା ଖର୍ଚ୍ଚ ହେଲା।
ହଁ ହଁ ହଁ।
ହେଲେ କାହିଁକି କରାଯାଏ ଏସବୁ?
କାହିଁକି?
ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେ ନବଦିନ ଗୃହେ ଗତ୍ୱା ଦଶାହେ ପ୍ରେତ ସଂସ୍କାର ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ। 11 ଦିନ କାହିଁକି ହରିନାମ କରାଯାଏ?
କାହିଁକି?
ନା ତ୍ରିଦିବସ ଅଗ୍ନି ମଧ୍ୟେ, ଏ ଜୀବନ ଯେତେବେଳେ ଯିବ, ଏ ପ୍ରେତ 3 ଦିନ ରହିବ ଅଗ୍ନିରେ।
ହଁ ହଁ। ଅଗ୍ନିରେ।
ଏ ଯୋଉ ପ୍ରେତାତ୍ମା 3 ଦିନ ରହିବ ଅଗ୍ନିରେ।
ହଁ ହଁ। ହଁ।
ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେ ନ, 3 ଦିନ ଠାରୁ 5 ଦିନ ରହିବ ଜଳରେ।
ହଁ ହଁ।
କେତେ ହେଲା? 5 3 8 ଦିନ ହେଲା।
8।
9 ଦିନ ଗୃହେ ଗତା, 9 ଦିନ ପ୍ରେତ ଘରକୁ ଆସିବ।
ହଁ ହଁ।
ଆଉ ଯୋଉ ଜ୍ଞାତି କୁଟୁମ୍ବକୁ ଦେଖିଦେଲେ ଆଉ ତାର ଯିବାକୁ ଇଚ୍ଛା
ହବ ନା
ହବନି।
ଆମେ ଭାବୁଛେ ମିଛ କଥାଟା ନାହିଁ, ଏଇଟା ମିଛ ନାହିଁ, ସତ। ଆମେ ତାକୁ ଦେଖିପାରୁନେ। ତାର ହଉଛି ସୁନା, ତାର ହଉଛି ଲୁହାର ଆଖି, ସେ ସମସ୍ତଙ୍କୁ ଆମକୁ ଦେଖୁଛି, କିନ୍ତୁ ଆମେ ତାକୁ
ହଁ।
ଦେଖିପାରିବାନି।
ଦେଖିପାରୁନି।
କାହିଁକି ନା ଶରୀର ନାହିଁ, ସେ ଅଶରୀରୀ ଆତ୍ମା।
ହଁ ହଁ।
ପ୍ରେତ ହଉଛି ଶରୀର ନାହିଁ, ଶରୀରଟା ଥିଲେ ଆମେ ଦେଖନ୍ତେ। ଯେହେତୁ ସେ ଗୋଟେ ପବନ ସଦୃଶ୍ୟ ଅଶରୀରୀ ଆତ୍ମା, ଆମର ଘର ଭିତରେ ସିଏ ବୁଲିବ, ଜ୍ଞାତି କୁଟୁମ୍ବ ସହିତ ସିଏ ରହିବ, ଯିବାକୁ ତାର ଇଚ୍ଛା ହବ ବାପାଙ୍କର ଯୋଉ ଆତ୍ମା ଅଛି, 9 ଦିନ ଯେତେବେଳେ ଘରକୁ ଆସିବ, ଦଶାହେ ପ୍ରେତ ସଂସ୍କାର, 10 ଦିନ ଆମେ ପୁରୋହିତ ଡାକିରି କଣ କରୁଛେ, ସଂସ୍କାର କରିବା ପାଇଁ ଚାଲ ଗାଧେଇ ଯିବା ବୋଲିକିରି ବନ୍ଧ ତୋଠକୁ ଧରିକିରି ଆମେ
ନାହିଁ। ହଁ।
ଯାଉଛେ।
ଯାଉଛେ।
ହଁ।
ଗୋଟେ ତାଳ ବରଡା ଧରିକିରି ଘର ଯାକ ଆଡେଇକିରି ତାକୁ ଧରିକିରି ଯାଉଛେ।
ହଁ ହଁ ହଁ।
ବନ୍ଧ ତୋଠରେ ଯେତେବେଳେ କି ସରିଲା ପରେ ପ୍ରେତ କହୁଛି ଆଉ ତମେ ଘରକୁ ଆସ
ନାହିଁ,
ଆଉ ଘର ଆଡେ ଲୋଭ କରନ, ଇଆଡେ ଆଡେ ଏଥର ତମେ ଭଗବାନଙ୍କ ପ୍ରତି ଲୋଭ କରି ସିଆଡେ ଏ ମାୟା ମୋହଟା ଛାଡ।
ଯ।
ଏଣୁକରି ପୁଅ ଆସିଲା ସମୟରେ ଗୋଟେ ଲୁହା ଖଣିତିରି ଧରୁଛି, ଦୋ ବାଟିଆର ଥରେ ଗାର କାଟୁଛି ଯେ ଅମକ ପ୍ରେତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରାଣ, ତୁ ଏ ତିନି ଗାର ଏ ଗାର ଡେଇଁକିରି ତୁ ଆସିବୁ କାହିଁକି ନା ଏ ଗାରଟାକୁ ପ୍ରମାଣ ଦିଆ ହଉଛି, ରାଣ ପକାଉଛି, ତୁ ଇଆଡେ ଆଉ ଆସନା, ତୁ ସିଆଡେ ଯା, ଏଥର ଭଗବାନଙ୍କ ପ୍ରତି ଲୋଭ କରେ, ଆଉ ଘର ପ୍ରତି ଲୋଭ
ନାହିଁ। ନାହିଁ।
ହେଲେ ମଧ୍ୟ ପ୍ରେତର ଘରକୁ ଲୋଭ ଛାଡୁନି ଆଜ୍ଞା।
ଛାଡୁନି।
କେମିତି ଛାଡ଼ିଯିବ? ବର୍ଷ ବର୍ଷ ଧରିକିରି ଯୋଉ ଜ୍ଞାତି କୁଟୁମ୍ବ, ନାତି ନାତୁଣୀ, ବୋହୂ ପୁଅ ବୋହୂ ସମସ୍ତଙ୍କ ସାଥିରେ ଥାଉଛି ସମ୍ପର୍କ, ମୋହ ଛାଡୁନି ଆଜ୍ଞା।
ଆଚ୍ଛା।
ସାଥିରେ ଆସିବ ସେ ପ୍ରେତ, ଗାର ପକେଇଲେ ମଧ୍ୟ ଗାର ଡେଙ୍ଗିରି ମଧ୍ୟ ପ୍ରେତ ଆସୁଛି ଆଜ୍ଞା। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ ମଧ୍ୟ ମାନୁନି,
ମାନୁନି।
ହଁ ହଁ
ଏତେ ଲୋଭ ମୋହ ଯେ ସେ ଆସୁଛି ସାଥିରେ।
ହଁ
କାଳେ ଆଉ ଥରେ ଘର ଭିତରକୁ ପଳେଇ ବୋଲି ଆମେ ସେଠି କଣ କରୁଛେ, ଦୁଆର ମୁହଁରେ ପଶିଲା ସମୟରେ ହଳଦୀ ପାଣି ରଖିଦଉଛେ ନା ନାହିଁ?
ହଁ ହଁ।
ହଳଦୀ ପାଣି ମାଡ଼ିକିରି ଯାଉଛେ। ହେଲେ ହଳଦୀ ହେଇଗଲା ଶୁଭ, ପ୍ରେତ ହେଇଗଲା ଅଶୁଭ।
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 ଏ ଯୋଉ 11 ଦିନ ଯୋଉ ଆମେ ଯୋଉ ତିଅଣ ତରକାରୀ କରିଥିବା, ହଳଦୀ ଗୁଣ୍ଡ ପଡ଼ିନଥିବ ସେତେବେଳେ। 10 ଦିନଠୁ 11 ଦିନ ଆଗେ ହଳଦୀ ଗୁଣ୍ଡ ପଡ଼ିବ।
ହଁ ହଁ।
ତେଲ ନାହିଁ, ହଳଦୀ ଗୁଣ୍ଡ ନାହିଁ, ଫୁଟଣା ନାହିଁ, ଏସବୁ ଜିନିଷଟି ହେଇଥିବ ସେ ସମୟରେ। କୋଉଟା? 10 ଦିନ ପର୍ଯ୍ୟନ୍ତ। 10 ଦିନ ପରେ 11 ଦିନଠୁ ଏକା ହଳଦୀ ଗୁଣ୍ଡ ବ୍ୟବହାର ହବ। କାହିଁକି ନା ହଳଦୀଟା ହେଇଗଲା ଶୁଭ, ସେତେବେଳେ ପର୍ଯ୍ୟନ୍ତ ଥିଲା ଅଶୁଭ। ହେଲେ ଯୋଉ ହଳଦୀ ଗୁଣ୍ଡ ଆମେ ଯୋଉ ପକଉଛେ, ହଳଦୀ ମାଡ଼ିକିରି ଯାଉଛେ ହଳଦୀ ପାଣି, ସେ ହଳଦୀ ପାଣିରେ ହେଲା ଶୁଭ ହେଇଗଲା।
ହଁ ହଁ।
ଏଣୁକରି ସେ ପ୍ରେତ ଘର ଭିତରକୁ ଯାଇପାରୁନି, ସେ ସେଇଠି ରହିଗଲା।
ହଁ।
ଏ ଯୋଉ ଜ୍ଞାତି କୁଟୁମ୍ବ ସାଥିରେ ଯିବାକୁ ଥିଲା, ଏ ପ୍ରେତ ଦୁଆର ମୁହଁରେ ଆଗା ରହିଗଲା, ଆଉ ସେ ଘରକୁ ଯାଇପାରିଲା ଦୁଆର ମୁହଁରେ ବୁଲିବ, ଲୋଭ ଦେଖୁଛି, ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ ପ୍ରେତକୁ, କଣ କରିବ?
ନାହିଁ।
ଜ୍ଞାତି କୁଟୁମ୍ବ ଦେଖୁଛି, ଶେଷକୁ ବୁଲିବ, ଏତେ ମୁଁ ଲୋଭ କରିଥିଲି, ମତେ ଶେଷକୁ ଦୁଆର ବନ୍ଦ କରିଦେଲେ, କରିବି କଣ ମୁଁ କୁଆଡ଼େ ଯିବି ଏବେ? ହେଲେ ଯମପୁରକୁ ଯିବା ପାଇଁ ଗୋଟିଏ ବର୍ଷ ଦରକାର, ଭେଟ ବର୍ଷିକା ପର୍ଯ୍ୟନ୍ତ। ବର୍ଷିକା ହେଲା ପର୍ଯ୍ୟନ୍ତ ଯମପୁର ପିତୃଲୋକରେ ପହଞ୍ଚିବାକୁ ଗୋଟିଏ ବର୍ଷଟି ଦରକାର।
ହଁ ହଁ ହଁ।
ଯମଲୋକରୁ ପିତୃଲୋକକୁ ଯିବା ପାଇଁ ଗୋଟିଏ ବର୍ଷ ଦରକାର।
ହଁ।
ତେଣୁକରି ଯୋଉ ଭେଟ ବର୍ଷିକାଟା କରାହଉଛି, ହେଲେ ଏ ଯୋଉ ବର୍ଷଟି ଯମପୁରରୁ ପିତୃଲୋକକୁ ଯିବା ପାଇଁ ଯୋଉ ବର୍ଷଟି ଦରକାର, ଖାଇବ କଣ ଇଏ, ବଞ୍ଚିବ କେମିତି?
ତେଣୁକରି 12 ଦିନ ଦିନ 12 ପିଣ୍ଡି ଶ୍ରାଦ୍ଧ, ଯୋଉ 11 ଦିନ ଦିନ ଆମେ ଏବେ 11 ଦିନରେ କରିଦଉଛେ, 12 ମାସ ମାସକୁ ଗୋଟେ ଗୋଟେ ଶ୍ରାଦ୍ଧ, 12 ମାସ ପାଇଁ 12ଟା ପିଣ୍ଡ ଦିଆହେଇଯାଇଥାଉଛି।
ହଁ ହଁ।
ଏ ଯୋଉ ଖାଇବା ପାଇଁ ପ୍ରେତ, ତାପରେ ଯଦି ବା ଦିବସ ଏ ଯମପୁରକୁ ଯିବା ଛାଡ଼ିକିରି ଯେତେବେଳେ ପିତୃଲୋକକୁ ଯିବେ, ଯମପୁରରେ ସେଠି ପଚାରିବେ, ତୁ ତ ମର୍ତ୍ତ୍ୟକୁ ଏତେ ଦିନ ଯାଇକି ରହିଲୁ, କଣ ଧରିକିରି ଆସିଛୁ ସାଥିରେ, ତୁ ମର୍ତ୍ତ୍ୟରେ କଣ କରିଛୁ ଯାଇକିରି?
ହଁ ହଁ ହଁ।
ସେ କହେ, ମୁଁ 50 ହରଣ ଜମି ଅର୍ଜିଥିଲି, 10 ତୁଳା ସୁନା ଅର୍ଜିଥିଲି, 10 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି। ବାପା, ଇଆଗ ଲିଷ୍ଟ ଟିକେ ଆସିବ
ନାହିଁ।
ଟିକେଟଟା ପକେଟରେ ଅଛି କି? ଯଦି ସ୍ୱର୍ଗକୁ ଯିବାକୁ ହେଲେ ଟିକେଟଟା ଦରକାର।
କଣ ଟିକଟ?
ଯେମିତି ବସରେ ବସିବାକୁ ହେଲେ ଟିକେଟଟା ନଦେଲେ କଣ୍ଡକ୍ଟର ଦଉଛି କି ସିଟ୍?
ନାହିଁ ନାହିଁ।
ସିନେମା ହଲକୁ ଗଲେ ଟିକେଟଟା ନଦେଲେ ସିନେମା ହଲ ଭିତରକୁ ଛାଡୁଛି କି?
ନାହିଁ।
ସାର୍କାସ ଦେଖିବାକୁ ଗଲେ ଟିକେଟଟା ନହେଲେ ଭିତରକୁ ଛାଡିବ କି?
ନାହିଁ।
ତୁ ଯଦି ସ୍ୱର୍ଗକୁ ଯିବୁ ଟିକେଟଟା ଦରକାର।
କଣ ଟିକଟ?
କୋଉ ଟିକେଟ ଦରକାର ନା ହରିନାମ ଟିକେଟଟା।
ଓହୋ ହୋ।
ହରିନାମ ଟିକେଟଟା ଯଦି ପକେଟରେ ଅଛି, ସ୍ୱର୍ଗକୁ ଯିବା ପାଇଁ ବାଟଟା ତୋ ପାଇଁ ଖୋଲା। ଯଦି ହରିନାମ ଟିକେଟଟା ପକ୍ଷରେ ନାହିଁ, ତାହେଲେ ତୋ ପାଇଁ 84 ନର୍କ ଥୁଆ ହେଇଛି, କୁମ୍ଭୀପାକ ନର୍କ।
ନାହିଁ,
ବାପା ସିଆଡ଼େ ଯା, ଇଆଡ଼େ ନାହିଁ।
ଯା,
ଏଣୁ କରି ଏକାଦଶାହ ନିଶାର୍ଦ୍ଧ ସମୟେ ପ୍ରେତ ଗମନ୍ତି ଯମାଳୟ। 11 ଦିନ ଦିନ ଅର୍ଦ୍ଧରାତ୍ର ସମୟରେ ପ୍ରେତ ଯମପୁରକୁ ଯିବ। ଯିବା ସମୟରେ ସେଠି ଯମ ଦେବତା ପଚାରିବେ, କଣ କରିଥିଲୁ? ନା ନାଇଁ, ମୋ ପରିବାର ହରିନାମ ଟିକେ ଲଗେଇଥିଲେ, ମୁଁ ହରିନାମ ଟିକେ ଶୁଣିକିରି
ଆସିଛି।
ଏ ହରିନାମ ଟିକେଟଟା ମୋ ପାଖରେ ଅଛି।
ହଁ।
ହେ ଧର୍ମରାଜ, ମୋ ପରିବାର ମୋ ପାଇଁ ହରିନାମଟା ରଖିଛନ୍ତି, ସେ ଟିକେଟଟା ସେଠି ଦେଖ ମୁଁ ଆଣିଛି। ତେଣୁ ତାକୁ କୁମ୍ଭୀପାକ ନର୍କ ଆଉ ଭୋଗ ଆଉ
ନାହିଁ।
ଆପଣ ହଜାରେ ପ୍ରକାର କରିବେ, ଦିଟା ଜିନିଷ, ଗୋଟେ ହେଲା ନାମ ଯଜ୍ଞ ଆଉ ଗୋଟେ ହେଲା ଅନ୍ନ ଯଜ୍ଞ। ଅନ୍ନ ଯଜ୍ଞଟା ହେଲା ନା ନାହିଁ, ଜ୍ଞାତି କୁଟୁମ୍ବ ସମସ୍ତେ ଖାଇଲେ, ଏଇଟା ହେଲା ନାମ ଯଜ୍ଞ। ଯୋଉ ହରିନାମ ଟିକେ ମୁଁ କାନରେ ଶୁଣିକିରି ଆସିଛି, ଭଗବାନ ମତେ ଦେଇଛନ୍ତି ପ୍ରଭୁ, କଣ ଆଉ କଣ କରିଥିଲୁ? ଏ ଘର ଦ୍ୱାର ଲିଷ୍ଟ ଟିକେ ଆଇବନି, ଖାଲି ଗୋଟିଏ ଜିନିଷ ଯିବ ଭଗବାନଙ୍କ ପାଖରେ, ମୁଁ ଯଦି ହରିନାମ ଟିକେ ଶୁଣିଛୁ ବାପା, ତୋତେ ସ୍ୱର୍ଗକୁ ଯିବାକୁ ରାସ୍ତା ଅଛି। ତେଣୁକରି ସେ ହରିନାମ ଟିକେ ପାଇଁ ଏ ଦାସକାଠି ଟିକେ ଭାରତଲା ଟିକେ କରୁଛେ, ଆପଣମାନେ ବସିବା। ହେଲେ ଖାଲି ତାଙ୍କ ପାଇଁ ନାହିଁ, ବାସ୍ ଖାଲି ତାଙ୍କ ପାଇଁ ନାହିଁ, ଆମ ପାଇଁ। ଆମ ପାଇଁ ହେଲେ ସିଏ ଯୋଉ ଜିନିଷଟି ତାଙ୍କ ମାଧ୍ୟମରେ ଆଜି ଆମେ ମଧ୍ୟ ଟିକେ ଶୁଣିବା, ଏଇଟା ଆମର ମଧ୍ୟ ବ୍ୟାଙ୍କ ବାଲାନ୍ସ ହେଇକିରି ରହିଯିବ। ଆମେ ଯେତେବେଳେ ସଂସାର ଛାଡ଼ିବା, ହେ ପ୍ରଭୁ କଣ କରିଥିଲୁ? ନା ମୁଁ ଯାଇଥିଲି, ମୁଁ ମଧ୍ୟ ଟିକେ ରାତ୍ର ଅନିଦ୍ରା ରହିକିରି ପ୍ରଭୁ ହରିନାମ ଟିକେ ଶୁଣିଛି ପ୍ରଭୁ, ମୋ ପାଖରେ ମଧ୍ୟ ସେଇଟା ରହିଛି। ଏଣୁକରି ମୋ ମା ମାନେ ଶୋଇପଡ଼ିବନି ଆଜି ଦିନରେ, ଯଦି ଶୋଇପଡ଼ିବ ବାପାଙ୍କର ଅମଙ୍ଗଳ ହେବ। ମୋର ମା ମାଉସୀ ମାନେ ଟିକେ ହୁଳହୁଳି ଦଉଥିବ ମଝିରେ ମଝିରେ, କେହି ଶୋଇବେନି। ନୂଆ ନୂଆ କଥା ଟିକେ ଆଲୋଚନା କରିବି ଆଜି, ଆପଣ ନ ଶୁଣିବା କଥା କିଛି। ମତେ ଯଦି ଡାକି ଆଣିଛ ଏ ଗାଁକୁ, 5 ଲୋକ ବସିଲେ ମଧ୍ୟ 50 ଲୋକ ବସିଲେ ମୋ ପାଇଁ 50,000 ଲୋକ ଯେତିକି ବସିଛ, ଜଣେ ଜଣକେ ଗୋଟିଏ ଗୋଟିଏ ଏଇଠି 50 ଲୋକ ଶୁଣିବା ଲୋକ ଯଦି 50 ଲୋକ ବସିଛନ୍ତି, ସେଇଟା ଆମ ପାଇଁ 50,000 ଲୋକ। ତମେ ଚିନ୍ତା କରନି, ବସ, ଭଲ ନୂଆ କଥା ଟିକେ କହିବି। କିନ୍ତୁ ମୋ ମା ମାନେ ଯଦି ଶୋଇପଡ଼ିବ, ଆମେ ମଧ୍ୟ ଶୋଇପଡୁ, କଣ କରୁ? ଶ୍ରୋତାବ କଥା ଜହି ନାହିଁ, ରୋଦନ କରୁ
କାହିଁ ପାଇଁ
ଡାମ୍ପା। ଏଣୁ ସମସ୍ତଙ୍କୁ ଅନୁରୋଧ, ମା ମାନେ ଟିକେ ଶୁଣ, ଆସନ୍ତୁ ସେଇ ଭଗବାନଙ୍କୁ ପଦେ ଡାକିବା। ସେ ବାପାଙ୍କର ଯୋଉ ସ୍ୱର୍ଗତ ବାପା ଇନ୍ଦ୍ର ମଲ୍ଲିକଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ତାପରେ ଆମେ ପୁରାଣ ବିଷୟବସ୍ତୁକୁ ଯିବା। ମୁଁ ମା ମାନଙ୍କୁ ଅନୁରୋଧ କରିବି, ପ୍ରଥମରେ ଟିକେ ହୁଳହୁଳି ଦବ, ବାପା ଭାଇ ସମସ୍ତେ ହରିବୋଲ ଦବ। ହରିନାମ ଗାଇବା ପୂର୍ବରୁ କାହିଁକି ନା ଏ କଥାଟା କହିଦଉଛି ଆଗରୁ।
କଣ ପାଇଁ?
ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା
ଛାଡ଼ିଯା ପଳାଏ।
ଯଦି ହୁଳହୁଳି ଶବ୍ଦ ଅଛି, ହରିବୋଲ ଶବ୍ଦ ଅଛି, ଭୂତ ପ୍ରେତ ପିଶାଚ ଏମାନେ କିଏ ରହିବେ ନାହିଁ, ଛାଡ଼ିକିରି ପଳେଇବେ।
ହଁ, ନାହିଁ,
ହେଲେ ପିଶାଚ ମାନେ ଆସିଥିବେ ତା ସାଥିରେ ନେବା ପାଇଁ ଘଡ଼ି କରିକିରି, ହୁଳହୁଳି ଶବ୍ଦ ବାଜିଲେ ଏମାନେ ଧାଇଁବେ, ଦେବତା ମାନେ ଆସିକିରି ପହଞ୍ଚିଯିବେ, ଏ ପ୍ରେତ ଦେବତା ସାଥିରେ ଯିବ। ଏଣୁକରି ମା ମାନେ ଟିକେ ହୁଳହୁଳି ଦବ, ହରିବୋଲ ଶବ୍ଦ ଦେଲେ ସେ ବାପାଙ୍କର ଅମର ଆତ୍ମାର ସଦ୍ଗତି ହବ ମା, ନହେଲେ ନାହିଁ।
ହଁ,
ମୋର ଅନୁରୋଧ ସମସ୍ତେ ଟିକେ ମୋର ମା ମାନେ ମୁକ୍ତ କଣ୍ଠରେ ସମସ୍ତେ, କିଏ କୁଣ୍ଠାବୋଧ ହବନି ମା, ତାଙ୍କର ଝିଅ ଝିଆଣି ଯାହା ଅଛ ସମସ୍ତେ ହୁଳହୁଳି ଟିକେ ଦବ। ଆଜି ସେଇ ଜଗତନାଥ ଜଗନ୍ନାଥ ତାଙ୍କ ବାପାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ମୁକ୍ତିପଥ ଦିଅନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।